ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ବସନ୍ତ ପଞ୍ଚମୀର ପର୍ବ ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ମାନ୍ୟତା ଅନୁସାରେ ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କ ପୂଜା କରିବା ଦ୍ୱାରା ବିଦ୍ୟାର୍ଥୀଙ୍କ ବୁଦ୍ଧି ଓ ବିଦ୍ୟାର ବରଦାନ ପ୍ରାପ୍ତ ହୋଇଥାଏ। ବସନ୍ତ ପଞ୍ଚମୀର ପର୍ବରେ ଲୋକ ହଳଦିଆ ବସ୍ତ୍ର ପରିଧାନ କରନ୍ତି ଏବଂ ହଳଦିଆ ରଙ୍ଗର ଫୁଲରେ ମା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ବସନ୍ତ ପଞ୍ଚମୀ ଦିନଠାରୁ ବସନ୍ତ ଋତୁର ଆରମ୍ଭ ହୋଇଥାଏ। ଶାସ୍ତ୍ର ଅନୁସାରେ ବସନ୍ତ ପଞ୍ଚମୀ ଠାରୁ ଥଣ୍ଡା କମ୍ ହୋଇଥାଏ ଏବଂ ଗରମର ଆଗମନ ହୋଇଥାଏ ଏବଂ ପ୍ରକୃତି ରଙ୍ଗ ବିରଙ୍ଗ ପୁଷ୍ପରେ ସୁସଜ୍ଜିତ ହୋଇଥାଏ। ବସନ୍ତ ଋତୁରେ ଫସଲରେ ଏବଂ ବୃକ୍ଷରେ ଫୁଲ ଫଳ ଆସିଥାଏ, ଯାହାଦ୍ୱାରା ପ୍ରକୃତିର ବାତାବରଣ ବହୁତ ହି ସୁନ୍ଦର ହୋଇଥାଏ। ବସନ୍ତ ପଞ୍ଚମୀ ତିଥିରେ ବାହାଘର, ବିବାହ, ଗୃହ ପ୍ରବେଶ ଆଦି କାର୍ଯ୍ୟ କରାଯିବା ଶୁଭ ହୋଇଥାଏ। ଏହି ଦିନରୁ ଋତୁର ରାଜା ବସନ୍ତ ପଞ୍ଚମୀର ଆରମ୍ଭ ମଧ୍ୟ ହୋଇଥାଏ। ସେଥିପାଇଁ ଏହି ଦିନକୁ ବସନ୍ତ ପଞ୍ଚମୀ ନାମରେ ଜାଣିଛେ। ଜ୍ୟୋତିଷଶାସ୍ତ୍ର ଅନୁସାରେ ବସନ୍ତ ପଞ୍ଚମୀର ଦିନ ବହୁତ ଶୁଭ ଅଟେ। ଯେକୌଣସି ଶୁଭ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ମୁହୂର୍ତ୍ତ ଦେଖିବାକୁ ପଣ୍ଡିତଙ୍କୁ ପଚାରିବା ପାଇଁ ଆବଶ୍ୟକ ହୋଇନଥାଏ। ବସନ୍ତ ପଞ୍ଚମୀକୁ ମା ସରସ୍ୱତୀଙ୍କ ଜୟନ୍ତୀ ରୂପରେ ପାଳନ କରାଯାଏ। ବସନ୍ତ ପଞ୍ଚମୀର କଥା ପୌରାଣିକ କଥା ଅନୁସାରେ ସୃଷ୍ଟିର ରଚୟିତା ଭଗବାନ ବ୍ରହ୍ମା ଯେତେବେଳେ ସଂସାରର ଗଠନ କରୁଥିଲେ, ବୃକ୍ଷଲତା, ଜୀବଜନ୍ତୁ ସବୁକିଛି ଦେଖାଯାଉଥିଲା, କିନ୍ତୁ କିଛି କମ୍ ହେବାର ଆଭାସ ହେଉଥିଲା। ସେହି ଅଭାବକୁ ଦୂର କରିବା ପାଇଁ ଯେତେବେଳେ କମଣ୍ଡଳରୁ ଜଳ ନେଇ ଛିଞ୍ଚିଛନ୍ତି, ସେଥିରୁ ସୁନ୍ଦର ଅପୂର୍ବ ସୁନ୍ଦରୀ ସ୍ତ୍ରୀ ରୂପରେ ଦେବୀ ପ୍ରକଟ ହୋଇଥିଲେ। ତାଙ୍କ ହାତରେ ବାଣୀ ଓ ପୁସ୍ତକ, ମାଳା, ମୁଦ୍ରା ଥିଲା। ସେହି ଦେବୀ ହେଉଛନ୍ତି ମା ସରସ୍ୱତୀ। ବ୍ରହ୍ମା ଦେବୀଙ୍କୁ ବାଣୀ ବଜାଇବାକୁ ଅନୁରୋଧ କରିଥିଲେ। ଯେମିତି ଦେବୀ ବୀଣାର ମଧୁର ନାଦ କରିଛନ୍ତି, ସଂସାରକୁ ଏବଂ ଜୀବଜନ୍ତୁମାନଙ୍କୁ ବାଣୀ ମିଳିଥିଲା। ମଧୁର ଶୀତଳ ଜଳଧାରା ପରି ଲାଗିଥିଲା ଏବଂ ମିଠା ପବନ ସରସର ଲାଗିଥିଲା। ଚତୁଃପାର୍ଶ୍ୱରେ ସୁଗନ୍ଧ ଓ ରଙ୍ଗ ବିରଙ୍ଗର ପୁଷ୍ପରେ ସୁସଜ୍ଜିତ ହୋଇଥିଲା। ଏହାଠାରୁ ନାମ ପଡ଼ିଥିଲା ଦେବୀ ସରସ୍ୱତୀଙ୍କର। ଏହି ଦିନଠାରୁ ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କ ପୂଜା କରାଯାଇ ଆସୁଛି। ମା ସରସ୍ୱତୀଙ୍କ ପୂଜା ବିଧି ଏବଂ ମନ୍ତ୍ର ଆମର ମା ସରସ୍ୱତୀଙ୍କ ପୂଜା ବିଧି ଓ ମନ୍ତ୍ର ଆମ ଚ୍ୟାନେଲର ସରସ୍ୱତୀଙ୍କ ପୂଜା ବିଧିରେ ଅଛି। ସେହି ଭିଡ଼ିଓ ଆପଣ ଦେଖିପାରିବେ। ଡିସ୍କ୍ରିପସନରେ ଏହାର ଲିଙ୍କ ମୁଁ ସେୟାର କରିଦେବି, ଆପଣ ସେଠି ଯାଇ କ୍ଲିକ୍ କରି ଶୁଣିପାରିବେ। ଏହି ଦିନ ମନ୍ତ୍ରର ଦୀକ୍ଷା, ନବଜାତ ଶିଶୁମାନଙ୍କ ବିଦ୍ୟା ଆରମ୍ଭ କରାଯାଇଥାଏ। ସରସ୍ୱତୀ ପୂଜା ଦିନ ମା ସରସ୍ୱତୀଙ୍କ ସହ ଶ୍ରୀ ଗଣେଶ, ଲକ୍ଷ୍ମୀ ଏବଂ ପୁସ୍ତକ ଲେଖନର ପୂଜା ଫଳଦାୟୀ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମା ସରସ୍ୱତୀଙ୍କ ପୂଜା ମନ୍ତ୍ର।
या कुन्देन्दु तुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करा प्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेष जड्यापहा, निःशेष जड्यापहा।
ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।